ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଜି ହେଉଛି କୁନୁର ବାର୍ଥଡେ ଆଉ ଆଜି ଆମ ଘରେ ଟିକେ ସେଲିବ୍ରେସନ୍ ହେବ। କିନ୍ତୁ ଫିଲହାଲ ଆମକୁ ଯିବାର ଅଛି ଗୋଟେ ଜାଗାକୁ। ମା, ମୁଁ, ମାମି ଆଉ ମୋର ପିଇସି ବୁଢ଼ୀ, ଆମେ ସବୁ ସାଙ୍ଗ ହେଇକି ଯିବୁ। ଆଉ ଜଣେ ଭାଇଙ୍କ ଘରେ ପୂଜା ଅଛି ଆଜି, ତାଙ୍କର 30 ଇୟର୍ ସେଲିବ୍ରେସନ୍। ଚାଲନ୍ତୁ ଯିବା, ତାଙ୍କୁ ସେଠି ଆଟେଣ୍ଡ କରି ଆସିବା। ତାପରେ ଘରେ ଏଠି ଦେଖିବେ କ'ଣ ହେଉଛି, କେମିତି ଆମ ଘରେ କୁନୁର ବାର୍ଥଡେ ସେଲିବ୍ରେଟ୍ କରାହେଉଛି। ଚାଲନ୍ତୁ ଯିବା। ଆଜି ଯେଉଁ ଭଳିଆ ଗରମ ହେଉଛି, ପୁରା ଅଲଗା ପ୍ରକାର, ପୁରା ଅବସ୍ଥା 12 ବାଜିଗଲାଣି। ଏବେ ଆସି ଆମେ ପହଞ୍ଚି ଯାଇଛୁ ଲେଙ୍କା ଭାଇଙ୍କ ଘର ପାଖରେ। ଲେଙ୍କା ଭାଇଙ୍କ ଘରଟା ନୂଆପଡ଼ାରେ। ଆଉ ଆମେ ଏଠି ବହୁତ କଷ୍ଟରେ ଆସି ପହଞ୍ଚିଲୁ, କାରଣ ରାସ୍ତା ବହୁତ ନ୍ୟାରୋ ଥିଲା। ଆସି ଘର ପାଖରେ ପହଞ୍ଚିଗଲୁ। ଦେଖିବା ତାଙ୍କର ଆନିଭର୍ସରୀରେ ଆଜି କ'ଣ ହେଉଛି। ଏଇଟା ହେଉଛି ତାଙ୍କର ଲେଙ୍କା ଭାଇଙ୍କ ମେନ୍ ଏଣ୍ଟ୍ରାନ୍ସ। ଏଇଠି ସମସ୍ତେ ଆମ ଘର ଲୋକ ଭିତରକୁ ଗଲେ। ଆକ୍ଚୁଆଲି ମାମି, ମା, ମୁଁ, ପୁର୍ଦେଇ ଆଉ ଜାସ୍ମିନ୍, ଆମେ 5 ଜଣ ଯାଇଥିଲୁ ତାଙ୍କ ଘରକୁ। ଦେଖନ୍ତୁ, ଘର ଆଗରେ କେମିତି ଲେଖା ହେଇଛି, ଗୁରୁ କୃପା ହିଁ କେବଳମ୍। ଗୁରୁଙ୍କ କୃପାରୁ ସେ ଏସବୁ କରିପାରୁଛନ୍ତି ବୋଲି ଭାବିଛନ୍ତି, କିନ୍ତୁ ବହୁତ ବଢ଼ିଆ ବିଚାର, ବଢ଼ିଆ ଲାଗିଲା। ଜାସ୍ମିନ୍ ସାର୍ ଏଠି ବସିକିରି ଗୋଡ଼ ହଲଉଛି ଲିଭିଂ ରୁମ୍ରେ। ଆଉ ଗରମ ତ ବହୁତ ଜୋର ହେଉଥିଲା। ଆଉ ମୁଁ ବି ଏଠି ସାମ୍ନାରେ ତାର ଭିଡ଼ିଓ ବନାଉଥିଲି। ଜାସ୍ମିନ୍ର ମନ ବହୁତ ଖୁସି। ମାମି, ମା ସବୁ ସେମାନେ ଉପରେ ଅଛନ୍ତି, ପୂଜା ଚାଲିଛି ଉପରେ, ତ ସେମାନେ ସେଠି ଅଛନ୍ତି। ଆଉ ଆମେ ସବୁ ଏଇଠି ବସିଛୁ ହଲ୍ରେ। ଆଉ କିଛି ସମୟ ପରେ ଜାସ୍ମିନ୍କୁ ପଠେଇଥିଲି ଟିକେ ପାଣି ଆଣିବାକୁ। ପାଣି ଆଣିକି ଜାସ୍ମିନ୍ ଆସିଲା ମୋ ପାଖକୁ। ଆଉ ଏଠି ଦେଖନ୍ତୁ, ଜାସ୍ମିନ୍ ଠିଆ ହେଇଛି, ଭିଡ଼ିଓ ବନାଉଛି କୁନି ଝିଅର। ଆଉ ଏଠି ତଳେ ଦେଖନ୍ତୁ ଚାଲିଛି ରୋଷେଇବାସ। ଆଉ ସବୁ ବହୁତ ଗେଷ୍ଟ ଡକା ହେଇଛନ୍ତି, ସେମାନଙ୍କୁ ସବୁ ଇନଭାଇଟ୍ କରାହେଇଥିଲା। ତ ଏତେ ବର୍ଷ ଆକ୍ଚୁଆଲି ଲେଙ୍କା ଭାଇଙ୍କର ଆନିଭର୍ସରୀ ଥିଲା, 30 ଇୟର୍ସ ଆନିଭର୍ସରୀ। କାରଣ 25 ଇୟର୍ସ ବେଳେ ସିଏ ତାଙ୍କର ପୁଅମାନଙ୍କର ପଢ଼ା ଲାଗି ବ୍ୟସ୍ତ ଥିଲେ, ଆଉ କରିପାରିନଥିଲେ। ଆଉ ଜାସ୍ମିନ୍ ଏଠି ପାଣି ବୋତଲ ନେଇ ଆସିଲା ମୋ ପାଖକୁ। ଆଉ ମୁଁ ଏଠି ଠିଆ ହେଇଥିଲି, ବାହାରେ ପବନ ଖାଉଥିଲି, କାରଣ ଘର ଭିତରେ ବହୁତ ଗରମ ହେଉଥିଲା। ଆଉ ଏଠି ଜାସ୍ମିନ୍ ଆସିକି ପାଣି ବୋତଲ ଆଣିକି ଆସିଲା ମୋ ପାଖରେ। ଏଠି ଠିଆ ହେଇଛି ଜାସ୍ମିନ୍ ପାଣି ବୋତଲ ଆଣିକିରି। ଆଉ ମୁଁ ବାହାରକୁ ଏନ୍ଜୟ କରୁଥିଲି। ବାହାରେ ବହୁତ ବଢ଼ିଆ ପବନ ହେଉଥିଲା, ପ୍ଲସ୍ ତଳକୁ ବି ଦେଖୁଥିଲି ତଳେ କ'ଣ ସବୁ ଚାଲିଛି। ଏଠି ପୁରୀ କଟଲେଟ୍ ଫଟଲେଟ୍ ଛଣାଛଣି ଚାଲିଥିଲା ଆଉ ଲୋକମାନେ ତାଙ୍କର କାମରେ ସବୁ ବ୍ୟସ୍ତ ଥିଲେ। ଉପରକୁ ଯିବାକୁ ଚାହୁଁଥିଲୁ, କିନ୍ତୁ ଉପରେ ଯେଉଁ ଭଳିଆ ସିଚୁଏସନ୍ ଥିଲା, ମାନେ କହିଲେ ନ ସରେ। ଆଉ ସେଠି ଗରମ ହେଉଥିଲା ବହୁତ ଜୋରେ, ତ ମୁଁ ବସିପାରିନଥିଲି। ଜାସ୍ମିନ୍ ଆଉ ମୋର ଆମେ ଏଇଠି ହଲ୍ରେ ବସିଥିଲୁ। ଆଉ ଏଠି ପବନ ଟିକେ ହେଉଥିଲା ଭଲ, ତ ଭଲ ଲାଗୁଥିଲା ବସିବା ପାଇଁ। ଇଣ୍ଟେରିୟର କେତେ ବଢ଼ିଆ ହେଇଛି ଦେଖନ୍ତୁ ଭାଇଙ୍କର, କେତେ ସୁନ୍ଦର ଦେଖାଯାଉଛି ଘର ଭିତର ଗୁଡ଼ାକ। ଆଉ ତାପରେ ଉପରକୁ ଗଲୁ ପ୍ରଣାମ କରିବାକୁ ଠାକୁରଙ୍କ ପାଖକୁ। ଚାଲନ୍ତୁ ଦେଖିବା।
ଜୟ ଗୁରୁ, ଜୟ ଜୟ।
ପ୍ରପନ୍ନ ପାରିଜାତାୟ ପୁଷ୍ପପୁଷ୍ପପାୟ ଜ୍ଞାନମୁଦ୍ରାୟ କୃଷ୍ଣାୟ ବସୁଦେବସୁତଂ ଦେବଂ କଂସଚାଣୂମର୍ଦनं ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁं। ଭୀଷ୍ମ ଦ୍ରୋଣ ତଥା ଜୟଦ୍ରଥ ଗାନ୍ଧାର ଅମୃତକଳା ଶଲ୍ୟ କଥାପତି କୃପେଣ ଭବନି ବନ୍ଦେ କଳାମ ସମାରಂ ବିକର୍ଣ୍ଣ ଘୋର ତଥା ଦୁର୍ଯ୍ୟୋଧନାବର୍ତ୍ତିନୀ ସୁତୀର୍ଣ୍ଣ ଖଳୁ ପାଣ୍ଡବୈ ରଣବନ୍ଧୁତ୍ପଦಂ ଅନାକନକଶର ହରିକଥା ସମ୍ବୋଧନାମୃତಂ ଲୋକ ସର୍ପଦୟଃ ପୀପୀୟମାनं ମୁଦା ଭୂୟାତ ଭାରତ କଙ୍କୟं କଳିମଳ ପଥ୍ୟं ସେୟସେ ମୁଖं କରୋତି ବାଚାଂ।
ଉପରେ ଠାକୁରଙ୍କ ପାଖରେ ବସିବାକୁ କମ୍ ସ୍ପେସ୍ ଥିବାରୁ ଆମେ ତଳକୁ ପଳେଇ ଆସିଲୁ। ଏଇଠି ଦେଖନ୍ତୁ, ଗୋଟେ ଆମର ଆସାମବଙ୍ଗୀୟ ସାରସ୍ୱତ ମଠର ଏଠି ଗୋଟେ ପିକ୍ଚର ତିଆରି କରାହେଇଛି, ମାନେ ଅଏଲ୍ ପେଣ୍ଟ। ଆଉ ଜାସ୍ମିନ୍ ଦୌଡ଼ି ଦୌଡ଼ି ଆଗରେ ଚାଲିଲା।
କାରଣ ସେ ହଲ୍ ଭିତରକୁ ଗଲେ ଯାଇ ବସିଲେ ତାକୁ ଟିକେ ଭଲ ଲାଗିବ ବୋଲି। ୱାଲ୍ରେ କରାଯାଇଥିବା ପେଣ୍ଟିଂ ଗୁଡ଼ା ଦେଖି ମନ ଖୁସି ହେଇଯାଉଥିଲା। ଆଉ ସେ ଦୌଡ଼ି ଦୌଡ଼ି ଆସିଲା ବେଳକୁ ମୁଁ ଏଠି ବାଲକୋନିରେ ଠିଆ ହେଇଛି, ପବନ ଖାଉଛି। ତାପରେ ତଳକୁ ଆସିଲୁ, ଦେଖିଲୁ ଏଠି ସବୁ ପ୍ରସାଦ ରେଡ଼ି ହେଇଗଲାଣି। ଜଲ୍ଦି ଜଲ୍ଦି ପ୍ରସାଦ ପାଇଦେଇ କେମିତି ଘରକୁ ଆସିବୁ ସେଥିଲାଗି ବ୍ୟସ୍ତ। ଘରକୁ ଆସି ପହଞ୍ଚିଲେ କୁନୁର ବାର୍ଥଡେ ସେଲିବ୍ରେସନ୍ ହେବ। ଆଉ ମୋତେ ଟିକେ ସୁପର ମାର୍କେଟ ବି ଯିବାର ଥିଲା, ଖାଇଦେଇକି ଆସିଲୁ। ଏବଂ ସୁପର ମାର୍କେଟକୁ ଆସିଛି ଆଉ କିଛି ଜିନିଷ କିଣିବାର ଥିଲା ଜାସ୍ମିନ୍ ପାଇଁ, କିଣାକିଣି ସାରିକି ଯିବି ବୋଲି ଭାବିଲି। ଆଉ ସୁପର ମାର୍କେଟ ଆସିଲା ପରେ ଟିକେ ସମୟ ସବୁ ଜିନିଷ ଖୋଜି ଖୋଜିକି ଆଣିବା ଟିକେ ବହୁତ ଟାଇମ୍ ଲାଗେ, ତ ସେଇଥିଲାଗି ମୁଁ ସବୁ ଜିନିଷ ଖୋଜି ଖୋଜିକି ଆଣିଲି। ଆଉ ଏଠି ଗୋଟେ ଆଚାର ନେବାର ଥିଲା, ଖୋଜୁଥିଲି। ଆଜି ବହୁତ ଦିନ ପରେ ଆଚାରଟା ମୋତେ ମିଳିଯାଇଛି, ଏ ଆଚାରଟା ବି ଆଣିକି ଆସିଲି। ଚାଲନ୍ତୁ ଯିବା ଘରେ, ସେଲିବ୍ରେସନ୍ ଦେଖିବା କୁନୁର ବାର୍ଥଡେ ସେଲିବ୍ରେସନ୍।
Oh my God.
କେକ୍ଟା ଆସିଛି ଆକ୍ଚୁଆଲି ଆଜି ଫ୍ରଜିଟ୍ରୁ, କାରଣ ହଠାତ୍ କିନା କେକ୍ ଆଣିବାକୁ ପଡ଼ିଲା, ତ ମୁଁ ଯାଇ ଆଣିଥିଲି। ଆଉ ଜାସ୍ମିନ୍ ଏଠି ଆଉ ଗୁଗୁଲ ଦୁଇ ଜଣ ଯାକ ଠିଆ ହେଇକି ଦେଖୁଛନ୍ତି। ଗୋଟେ ଚକୋଲେଟ୍ କେକ୍ ଅଛି, କୁନୁର ସାଙ୍ଗ ଆଣିଥିଲା। ଆଉ ଏ କେକ୍ଟା ମିଶିକି ଦୁଇଟା ଯାକ କେକ୍ କଟା ହେବ ଏବେ।
ମୋଟା ଦେଖାଯାଉନି, ତୁ ଲଗା।
ମୋର ଟାଟା।
ଅଛି ଇଏ କଣ ଅଛି ଜଣା ଅଛି? ମୁଁ ଭାବୁଥିଲି ମନେ ପଡ଼ିଲାନି, ପଳେଇଆଇଲି।
ମୁଁ ତ ଜଣେଇ ପାରୁନି।
ମାରିବୁ, ଲମ୍ବା ମାରିବୁ।
Happy birthday to you.
ହାତରେ ବାଜିବ।
Happy birthday to you.
ଦେଖି କୁନୁ, ଦେଖି।
Happy birthday, happy birthday, happy birthday to you. Happy birthday to you.
କାହିଁକି?
Happy birthday to you. Happy birthday, happy birthday, happy birthday to you.
କହୁନ, happy birthday to you ବୋଲୁନୁ।
Happy birthday to you. Happy birthday to you.
ତମ ସ୍ୱରଟା ତ ପୁରା।
କହୁଛନ୍ତି କେହି
Happy birthday, happy birthday, happy birthday to
ତୁ କହୁଛୁ। ବୋଲ ବୋଲ, ହାପି ବାର୍ଥଡେ କୁହ। ତୁ ହାପି ବାର୍ଥଡେ କହ ତ।
ନାନୀ, ତୁ କହ, ହାପି ବାର୍ଥଡେ କହ।
ତୁ ହାପି ବାର୍ଥଡେ କହ ତ। Happy birthday, happy birthday.
ଏଟା ଫୁଙ୍କିକି ଲିଭା। କୁନୁ, ଲିଭା। ଫୁଙ୍କିବା କୁନୁ, ଫୁଙ୍କି ଦେବା।
ନା, ଫୁଙ୍କନ୍ତୁନି, ଫୁଙ୍କନ୍ତୁନି, ଫୁଙ୍କନ୍ତୁନି।
ନା, ଫୁଙ୍କନି, ଫୁଙ୍କନି,
ନା, କଣ ହବ?
ଲିଭାଇ ଦେବି ମୁଁ।
ଦିଆ ହବ, ସେମିତି ହୁଅନି।
ଧରିଥା, କୁନୁ ଆଇଲେ ଦବ। ତତେ ଦେଇନି, ଧରିଥା।
ଏକ।
ଭାଇ।
ହଁ।
ମୁଁ ନେବି ବ୍ଲୁ। Blue red. Blue yellow.
ଏଇ
କୁନୁ ତ କାଟି ଦେଇଦେଲ।
ତାପରେ ଷ୍ଟାର୍ଟ ହେଲା ଖାଇବା ପିଇବା। ଆଉ ଦେଖନ୍ତୁ କେତେ ପ୍ରକାର ଆଇଟମ୍ ସବୁ ହେଇଛି। ଆଉ ଏଗୁଡ଼ା ସବୁ ଇପ୍ସିତାଙ୍କ ଘରୁ ଆସିଥିଲା, ଆମେ ସମସ୍ତେ ମିଶିକି ଖାଇଲୁ। ଆଉ ଇପ୍ସିତାର ବାପାଙ୍କର 11 ଥିଲା, ତ ତାଙ୍କ ଘରୁ ଆସିଥିଲା ଏସବୁ ଜିନିଷ ଖାଇବାକୁ। ଜାସ୍ମିନ୍ ଆସି ପୁରା ଖାଇବା ପାଇଁ ପୁରା ବେହାଲ ହେଇଗଲାଣି, କିନ୍ତୁ କେତେ ଜଲ୍ଦି ଖାଇବ। ଖାଇସାରିକି ଆମେ ସମସ୍ତେ ରେଷ୍ଟ ନେଲୁ। ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ଆଉ ଗୋଟେ ନୂଆ ବ୍ଲଗ୍ରେ। ବାଏ।